ଆଜି କାଶୀନଗର ସହରରେ ହିନ୍ଦୁ ନବବର୍ଷ ତଥା ହନୁମାନ ଜୟନ୍ତୀ ନିମନ୍ତେ ସହରରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଆଜି ସକାଳୁ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣରେ ଲୋକେ ସକାଳୁ ସ୍ନାନ କରି ସଂକ୍ରାନ୍ତି ଉପଲକ୍ଷେ ଶିବ ମନ୍ଦିର, ହନୁମାନ ମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। କାଶୀନଗର ହିନ୍ଦୁ ସମାଜ ତରଫରୁ ପଟେଲ ରୋଡ ପାଖରେ ନବବର୍ଷ ପାଳନ ହୋଇଥିଲା। ନିରଞ୍ଜନ ପାଣିଗ୍ରାହୀ, ତୋଟା ନରସିଂହ, ଜଗଦୀଶ ପାତ୍ରଙ୍କ ସହଯୋଗରେ ପାଳିତ ହୋଇଥିଲା। ବଂଶଧାରା ପାଠାଗାର ଓ ଗଜପତି ପାଠାଗାରରେ ଏକ ବର୍ଣ୍ଣାଢ୍ୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀ ହୃଷିକେଶ ଗୌଡ଼, ରମାକାନ୍ତ ପାତ୍ର, ଜଗଦୀଶ ପାତ୍ର, ରଘୁରାମ ସାହୁ, ଆନନ୍ଦ ପାତ୍ର, ସୁବାସ ବିଶ୍ୱାସରାୟ, ରବି ପଣ୍ଡା, ତ୍ରିନାଥ ନାୟକ, ଗୋପୀନାଥ ପାତ୍ର, ଗୋପୀନାଥ ନାୟକ ଓ ହନୁମାନ ମନ୍ଦିରରେ ନୂତନ ପଞ୍ଜିକା ଆମ ପଞ୍ଜିକା ଉଦ୍ଘାଟନ ହୋଇଥିଲା। ସମ୍ବାଦ ପତ୍ରିକା ଦ୍ୱାରା ମୁଦ୍ରିତ ପଞ୍ଜିକାକୁ ଉଦ୍ଘାଟନ କରାଯାଇଥିଲା। ଭାସ୍କର ସାମନ୍ତରା ଓ ଶିବ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ପର୍ବ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡବାରେ ଥିବା ହନୁମାନ ବାଟିକାରେ ମଧ୍ୟ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।